ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ବନ୍ଧୁକ ସହ ଜୀବନ୍ତ ଗୁଳି, ନକଲି ବନ୍ଧୁକ ଲାଇସେନ୍ସ ଜବତ ଏବଂ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ରାଉରକେଲା ପୋଲିସ। ଅଭିଯୁକ୍ତମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଅଞ୍ଚଳରୁ ବନ୍ଧୁକ ଆଣି ବିକ୍ରି କରିବା ସହ ନାଗାଲାଣ୍ଡ ରାଜ୍ୟର ନକଲି ଲାଇସେନ୍ସ ଦେଉଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ରତନ କୁମାର ଶାହ, ରମନଦୀପ ସିଂ, ମନଦୀପ ସିଂ। ତେବେ ଏମିତି ଚୋରା ବନ୍ଧୁକ, ନକଲି ଲାଇସେନ୍ସ ଜିଲ୍ଲାରେ ଆଉ କେତେଜଣ କେଉଁ କେଉଁମାନଙ୍କ ନିକଟରେ ଅଛି, ଆଉ କେଉଁମାନେ ଏହି ନକଲି ବନ୍ଧୁକ ଲାଇସେନ୍ସରେ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ରାଉରକେଲା ପୋଲିସ।
ଅଲଗା ଷ୍ଟେଟ୍ ଠୁ ଆଡ୍ରେସ୍ ଅଲ୍ଟର କରି ଇଲିଗାଲି ଅଲ୍ ଇଣ୍ଡିଆ ଆର୍ମସ ଲାଇସେନ୍ସଟା ସେ ଯୋ ଅଛି ଇଟ୍ is being issued. ସେଥିରେ ଅଲଗା ଷ୍ଟେଟ୍ କରା ଏକ୍ୟୁଜ କରା ବି ଏଥିରେ ସେ ଯୋ ଅଛି ହେଲ୍ପ ରହିଛି। ସେ ଯୋ ଅଛି ଏଠି ସେ ଯୋ ଅଛି ଆଧାର କାର୍ଡ और ଅନ୍ୟ documents, Aadhaar card, address proof accused ମାନଙ୍କର ଏଠି अरेंज କରି आउटसाइड स्टेट ରେ रॉन्ग एड्रेस ରେ अप्लाई ହଉଛି। आफ्टर that ସେ ଏଠି ऑल इंडिया ପାଇଁ it is being issued. जो टाइम ଆପଣ ଏଠି ଅଲଗା एरिया ରେ ଅଲଗା स्टेट ରେ ଆସିଛନ୍ତି, 48 आवर्स के अंदर अंदर you have to intimate IIC and SP और एक मास के अंदर अंदर you also have to apply to ADM. ସେଟା ଏଠି ହଉନାହିଁ। ଏଟା ଆଇନରେ ଯୋ ଅଛି ହୋଲ ଅଛି ଏକ, ସେ जो ଅଛି all of them identified और ଅଲଗା स्टेट टू ऑल इंडिया वाला आर्म्स लाइसेंस ଏଠି ଆଣିକରି it was being arranged. ପାଖାପାଖି 9 ଲୋକ ପାଇଁ ଆର୍ମସ ଲାଇସେନ୍ସଟା ଅଲଗା ଷ୍ଟେଟ ରେ ଇଟ୍ ୱାଜ ଆପ୍ଲାଇଡ। 4 ଲୋକ ପାଇଁ ଅଲରେଡି ଆରେଞ୍ଜ ହେଇସାରିଛି, ଡକ୍ୟୁମେଣ୍ଟସ ବି ଏଠି ଅବଟେନ୍ ହେଇଛି। ସେ ବି ଆକ୍ଚୁଆଲ ଅଛି କି ନାହିଁ, it is still under investigation ଆଉ ଆକ୍ୟୁଜ କରା ବି ଇନଭଲଭମେଣ୍ଟ ଆସିବ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ସହ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।